ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, और जोर ରେ ଜୟ ଜଗନ୍ନାଥ। ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ଏ ନୂଆ ଓ କାର୍ଯ୍ୟକ୍ରମ କେମିତି ଲାଗୁଛି? ଭଲ ଲାଗୁଛି? ଭଲ କି ବେଶୀ ଭଲ? ବେଶୀ ଭଲ। ତାହେଲେ ଏଇ କାର୍ଯ୍ୟକ୍ରମଟା ଯଦି ଆମେ ପ୍ରତିବର୍ଷ କରିବୁ, ତାହେଲେ ଆପଣମାନଙ୍କୁ କେମିତି ଲାଗିବ? ବହୁତ ଭଲ। ଆସନ୍ତୁ ଆମେ ସମସ୍ତ ଅନୁରୋଧ କରିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏଇ ନୂଆ ଓ କାର୍ଯ୍ୟକ୍ରମକୁ ପ୍ରତିବର୍ଷ ଚାଲୁ ରଖିବା ପାଇଁ।
ପ୍ରିୟ ପିଲାମାନେ, ତୁମେମାନେ ନୂଆ ଓ ପ୍ରୋଗ୍ରାମକୁ ଆସିଛ ଦେଖି ମୁଁ ବହୁତ ଖୁସି। ଆମେ ସବୁ ବର୍ଷ ଏ ପ୍ରୋଗ୍ରାମ କରିବା। ଆସନ୍ତୁ କ୍ରୀଡ଼ା ଓ ସଂସ୍କୃତି ସହ ନିଜକୁ ଯୋଡ଼ିବା ଏବଂ ତୁମମାନଙ୍କର ୟୁଥଫୁଲ ସ୍ପିରିଟକୁ ରାଜ୍ୟର ବିକାଶରେ ଲଗାଇବା। ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ବନ୍ଦେ ଉତ୍କଳ ଜନନୀ।
ଏଇ ନୂଆ ଓ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଆରମ୍ଭ କରିଛନ୍ତି? ଉଦ୍ଦେଶ୍ୟ କ'ଣ? କଲେଜରେ ଆମେ ସମସ୍ତେ ଯାଉଛୁ ପାଠ ପଢ଼ିବା ପାଇଁ ଏବଂ ଓଭରଅଲ୍ ପର୍ସନାଲିଟିକି ଡେଭଲପ୍ କରିବା ପାଇଁ। ଏ ଓଭରଅଲ୍ ପର୍ସନାଲିଟି ଡେଭଲପ୍ କରିବା ପାଇଁ ଆମେ ସମସ୍ତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ରେ ଭାଗ ନେବାର ଅଛି। ମ୍ୟୁଜିକ୍, ସ୍ପୋର୍ଟସ୍, ଡିବେଟ୍, ଡ୍ୟାନ୍ସ, ସବୁ ପ୍ରକାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ରେ ଆମେ ଭାଗ ନେବାକୁ ପଡ଼ିବ। ଯଦି ଆମେ ଭାଗ ନେବୁ, ତାହେଲେ ଆମର କ୍ରିଏଟିଭିଟି ବଢ଼ିବ, ସେଲ୍ଫ କନଫିଡେନ୍ସ ବଢ଼ିବ, ଟିମ୍ ୱାର୍କ ଆମେ ଶିଖିବୁ, ଗୋଟେ ଜିନିଷଟାକୁ ଟାଇମଲି କେମିତି ସାରିବୁ ସେଇଟା ବି ଆମେ ଶିଖିବୁ, ପଞ୍ଚୁଆଲିଟି ଶିଖିବୁ। ଏମିତି ବିଭିନ୍ନ କ୍ୱାଲିଟିଜ୍ କେଉଁଟା ଓଭରଅଲ୍ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଦରକାର, ସେସବୁ ଆମେ ଶିଖିବାକୁ ପାଇବୁ ଯଦି ଆମେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ରେ ଭାଗ ନେବୁ। Studies is important. Along with that, extracurricular activities will round up your overall personality, କୋଉଟା ବହୁତ ଇମ୍ପର୍ଟାଣ୍ଟ। ଆଜିକା ଯୁଗ ବହୁତ କମ୍ପିଟିଟିଭ ଯୁଗ। ଏ ଯୁଗରେ ଯଦି, କମ୍ପିଟିଟିଭ ଯୁଗରେ ଯଦି ଆମେ ଜିତିବାର ଅଛି, ଆଗେ ବଢ଼ିବାର ଅଛି, ତାହେଲେ ଆମର ଓଭରଅଲ୍ ପର୍ସନାଲିଟି ଡେଭଲପମେଣ୍ଟଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଲାଇଫରେ ଯେଉଁ ବି ସକ୍ସେସଫୁଲ୍ ପର୍ସନାଲିଟିକି ନିଅନ୍ତୁ, ସ୍ପୋର୍ଟସ୍ ହଉ, ଫିଲ୍ମ ୱାର୍ଲଡ ହଉ। ଆମେ ସ୍ପୋର୍ଟସରେ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ବିରାଟ କୋହଲି। ଆପଣ ସମସ୍ତେ ଜାଣିଛନ୍ତି, ବହୁତ ପିଲା ଆପଣଙ୍କ ଭିତରୁ ଫ୍ୟାନ୍ ଥିବେ, ବିରାଟ କୋହଲିର ଫ୍ୟାନ୍ ଥିବେ। ସେ ପାଖାପାଖି 292 ମ୍ୟାଚ୍ ଖେଳିଛନ୍ତି ୱାନ୍ ଡେ ଇଣ୍ଟରନ୍ୟାସନାଲ, ଆଉ ପାଖାପାଖି 50 ସେଞ୍ଚୁରୀ ମାରିଛନ୍ତି। He has played almost 300 matches and got 50 centuries. It doesn't mean that he has failed in those 250 matches. He has participated, he has tried his level best, and because of that, he got these 50 centuries. And he is an icon. He is a successful sports person. Take great film stars also. ଆପଣମାନେ ଶାହରୁଖ ଖାନକୁ ଜାଣିଥିବେ, ସଲମାନ ଖାନକୁ ଜାଣିଥିବେ। ତାଙ୍କର ବି ଦେଖନ୍ତୁ ନା, ସବୁ ଫିଲ୍ମ ହିଟ୍ ହୁଏ ନା, ତାଙ୍କର ବି ଫେଲିୟର ହୁଏ। ବଟ୍ ଫେଲିୟରରୁ ସେମାନେ ଅନୁଭୂତି ଶିଖିବେ ଆଉ ସେଇଟାକୁ ଆଗେ जो ବି ଫିଲ୍ମ କରିବେ, जो ବି ମ୍ୟାଚ୍ ଖେଳିବେ, ସେଇଥିରେ ସେଇଟାକୁ ପାଳନ କରିବେ। This is the mantra for success. So ଆପଣଙ୍କର ପାର୍ଟିସିପେସନଟା ବହୁତ ଇମ୍ପର୍ଟାଣ୍ଟ। ସେ killing spirit to win should be there, but winning is not the only thing. Participation is very, very important.